ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର channel integration farming A to Z। ଆଜି ଆପଣ ଯେନ୍ ଦେଖିପାରୁଛନ୍ ଯେନ୍ ଫଟୋଟା, ଏଇଟା ହଉଛି ଗିନି କୁକୁଡ଼ା। ଗିନି କୁକୁଡ଼ା ଏଇଟା ଚାଇନା କୁକୁଡ଼ା ବି କହୁଛନ୍ ଏଟାକେ। ପ୍ରଥମେ ଯଦି ଆମେ କୁକୁଡ଼ା ଦେଖମା, ତାପରେ ବତକ ଆସବା ଆଉ 3 ନମ୍ବରରେ ଆସବା ଏଇଟା ଗିନି କୁକୁଡ଼ା। ଇ କୁକୁଡ଼ାର ବହୁତ ଲାଭ ଅଛି। ଇ କୁକୁଡ଼ା ଦେଖବାର୍ ଜଷ୍ଟ ତିତେର ଟାଇପ୍ର। ଇ କିଛି ନାଇଁ, ଏଟାକେ ଖାଇବା ପିଇବା ଲାଗି ନାଇଁ ଦେଲେ ବି ବାହାରେ ଇ ପୋକ୍ ଜୋକ୍ ଖାଇକରି ଇ ଚଲି ଯାଇ ପାରବା। ଆଉ ଇ ଯେନ୍ କୁକୁଡ଼ାଟା, ଏଇଟା ସବୁବେଲେ ଗ୍ରୁପରେ ରହେସି, ଗଦା ହେଇକି ରହିବାର୍ ଲାଗି ଭଲ୍ ପାଏସି। ଆର୍ ଇ ସବୁବେଲେ ମଣିଷର ପାଖେ ପାଖେ ରହେସି। ଗିନି କୁକୁଡ଼ାକେ ଆମେ ମାଂସର୍ ଲାଗି ବି ଆର୍ ଅଣ୍ଡା ଲାଗି ବି ରଖିପାର୍ମା। ଇଟାର ମାଂସଟା ଜଷ୍ଟ ପୁରା ଦେଶୀ କୁକୁଡ଼ା ଟାଇପ୍ର ଲାଗ୍ବା। କାଁଥିଲାଗି ସବୁବେଳେ ନ୍ୟାଚୁରାଲ୍ ଜିନିଷ୍ ଖାଉଛେ। ଇଟା କିଛି ଦାନା ଫାନି କିଛି ନାଇଁ ଲାଗେ। ଇ ସବୁବେଲେ ବାହାରୁ ବୁଲି ବୁଲା କରି ପୋକ ଜୋକ, ଘାସ ପତ୍ର ଯେତେବେଲେ ଜାଣା ପାଏଲା ଇ ଆରାମସେ ଖାଇ ଚାଲୁଛେ। ଇଟାର ମାଂସଟା ବହୁତ ଟେଷ୍ଟି, ପୁରା ନ୍ୟାଚୁରାଲ୍ ଏ। ଗିନି କୁକୁଡ଼ାଟା ଗୋଟେ ପୁରା ଜଙ୍ଗଲି କୁକୁଡ଼ା ଟାଇପ୍ର ଏ। ଇ ପୁରା ଉଡ଼ବାର୍ ଲାଗି ବହୁତ ଭଲ ପାଏସି। ଆରୁ ବସରା କର୍ମା ବୋଲେ ଇ ଗଛ ଉପରେ ବି ରହେବା ରାତିରେ ଆରାମସେ। ଆର୍ ଘରେ ବି ଯଦି ଢୁକାମା ବୋଲେ ଆରାମସେ ଘରେ ଢୁକି ପାରବା, କିଛି ଅସୁବିଧା ନାଇଁ। ଇଟା ପାଇଁ ସବୁଠାରେ ରହିପାରବା, କିଛି ଅସୁବିଧା ନାଇଁ। ଘରେ ବି ରହିପାରବା, ଗଛ ଉପରେ ବି ରହିପାରବା ଆରାମସେ। ମନୁଷ୍ୟର ପାଖେ ପାଖେ ଟିକେ ଥିବା। ଆଉ ଗିନି କୁକୁଡ଼ା ତାର ଆର୍ ଗୋଟେ ତାର କ୍ୱାଲିଟି ହଉଛି ପୁରା ଘରେ ଏଟା କୁକୁର ରଖବାର୍ ଲାଗି ନାଇଁ ପଡ଼େ। ଯଦି ଅଚିହ୍ନା ଲୋକ ଦେଖିଲା, କୁକୁର ଦେଖିଦେଲା, ବିଲେଇ ଦେଖିଲା, ଇ ପୁରା ବହୁତ ଏନ୍ତା ହିସାବରେ ରଡ଼ବା ଯେ ମୁସ୍କିଲ ରଡ଼ବା ଏ। କିଛି ଦରକାର ଅଚିହ୍ନା ଲୋକ ଯଦି ରାତିରେ ପାଖକେ ଆସି ନାଇଁ ପାରନ୍। ଯାହାର ଘରେ ଯଦି ପଟେ ଦି ପଟ କୁକୁଡ଼ା ଏନ୍ତାଟା ରଖିଛନ୍ ବୋଲେ ଅକଲିଆ ଲୋକ ଆର୍ ଘରକେ ଢୁକେଇ ନାଇଁ ପାରନ୍, ପୁରା ଜୋର ସେ ରଡ଼ବା। ଏଟା ପୁରା ଡଗ୍ ଗାର୍ଡ଼ର କାମ କରବା। କୁକୁର ରଖବାର୍ କିଛି ଦରକାର ନାଇଁ ପଡ଼େ। ଗିନି କୁକୁଡ଼ା ବିଷୟରେ ଯେତକର୍ ପ୍ରଚାର ଆଉ ପ୍ରସାର ହେବାର୍ କଥା, ସେତକର୍ ପ୍ରଚାର ଏବଂ ପ୍ରସାର ହେଇ ନାଇଁ ପାରବା, ଯାହାଥିରେ ଲାଗି କି ଇ ଲୋକମାନଙ୍କର ପାଖକେ ଆସି ନାଇଁ ପାରବାର୍ ଆଉ ଇଟାର ପ୍ରଚାର ପ୍ରସାର ହେଇ ନାଇଁ ପାରବାର୍। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି ଇଟାର ପ୍ରଚାର ପ୍ରସାର ହେଇପାରିଲେ ଇ କୁକୁଡ଼ାଟା ସମସ୍ତଙ୍କର ପାଖକେ ପହଞ୍ଚି ପାରତା ଆଉ ଲୋକମାନେ ଏ ବିଷୟରେ ଜାଣିପାରତେ। ଗିନି କୁକୁଡ଼ାର ଆର୍ ଗୋଟେ ତାର ବିଶେଷତ୍ୱ ହଉଛି ଏହାର ରୋଗ ପ୍ରତିରୋଧକ ଶକ୍ତି ବହୁତ ବେଶୀ। ଏଟାକେ ମାନେ ଭ୍ୟାକ୍ସିନେସନ୍ ନାଇଁ କଲେ ବି ଚଲବା, ବାକି ଭ୍ୟାକ୍ସିନେସନ୍ କରିଦେଲେ ଭଲ୍ ଏ। ଏଟା ରୋଗ ପ୍ରତିରୋଧକ ଶକ୍ତି, ଏଟା କିଛି ବି ମାନେ ବେମାର ସେମାର ଟିକେ ନାଇଁ ହୁଏ ଏତେ ଶୀଘ୍ର, ଏଟାକେ ଆଟାକ୍ କରି ନାଇଁ ପାରେ ବେମାର ସେମାର। ଏନ୍ତେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ channel integration farming A to Z K subscribe କରିଦଉନ୍। ଆମ ଚ୍ୟାନେଲ୍ର ଏକମାତ୍ର ଲକ୍ଷ୍ୟ ସମସ୍ତ ଚାଷୀର ଆର୍ଥିକ ସଶକ୍ତିକରଣର ଏକମାତ୍ର ଲକ୍ଷ୍ୟ, ସାମୂହିକ ବିକାଶର ଏକ ରୂପରେଖା ଏଇ ଆମ ଚ୍ୟାନେଲ୍।